ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କାକିନାଡ଼ା ପାଖରୁ ନବେଶ ମହାନ୍ତି। ନବେଶ, ଆଜି ଦିନ ତମାମ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆପଣ ସୂଚନା ଦଉଥିଲେ ସନ୍ଧ୍ୟା ସମୟରେ ଯେ ବର୍ଷା କି ପବନ ସେଇ ସ୍ଥାନରେ ହେଉନାହିଁ। ଏବେ ଆପଣ କୋଉ ଜାଗାରେ ଅଛନ୍ତି ଏବଂ ପରିସ୍ଥିତି କେମିତି ରହିଛି ନବେଶ?
ଦେଖନ୍ତୁ ମାନସ, ଏବେ ଆମେ ସେଇ ଅମଲାପୁରମରେ ରହିଛୁ, ଯେଉଁଠିକି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ବୋଲି କୁହାଯାଉଛି। ଏକଥା ପ୍ରଶାସନ ପକ୍ଷରୁ କୁହାଯାଇଛି। କାକିନାଡ଼ା ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଏବଂ ସେ ଏକଥା କହିଲେ। ତେବେ ଆମେ କାକିନାଡ଼ାରୁ ପାଖାପାଖି 50 କିଲୋମିଟର ଦୂରରେ ଥିବା ଏ ଅମଲାପୁରମକୁ ଆସିଛୁ ଏବଂ ଏଠି ମଧ୍ୟ ସମାନ ସ୍ଥିତି ଯାହା କାକିନାଡ଼ାରେ ଦେଖିବାକୁ ମିଳିଥିଲା, ଏଠି ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ତାର ରିପିଟେସନ୍ କହିପାରିବା, ପୁନରାବୃତ୍ତି ହେଉଛି କହିପାରିବା। ବର୍ଷା ନାହିଁ କି ପବନ ମଧ୍ୟ ନାହିଁ। ଆପଣ ଦେଖୁଛନ୍ତି, ଯଦି ଦେଖାଯାଉଥିବ କୁଣ୍ଡା ଝଡ଼ା ବର୍ଷା ଭଳି ଟିକେ ଟିକେ ବର୍ଷା ହେଉଛି, ଅନ୍ୟଥା ବିଲକୁଲ ବି ବର୍ଷା ନାହିଁ ଏଠି। ପବନର ଗତି ଆପଣ ଦେଖିପାରୁଥିବେ, ସ୍ୱାଭାବିକ ଅବସ୍ଥାରେ ରହିଛି ପରିବେଶ, ସେମିତି କୌଣସି ପବନ ଅନୁଭବ ହେଉନାହିଁ। ଏବଂ ବାତ୍ୟା ସମୟରେ ସାଧାରଣତଃ ଯେଉଁଭଳି ଭାବରେ ପରିବେଶ ପରିସ୍ଥିତି ରହିବା କଥା, ବିଲକୁଲ ସେମିତି କୌଣସି ସ୍ଥିତି ନାହିଁ। ଅମଲାପୁରମର ପୁରା ଆମେ କହିବା ବିଭିନ୍ନ ଅଞ୍ଚଳକୁ ଆମେ ବୁଲିଲୁ ଏବଂ ସେଠି ଦେଖିଲୁ, ସେଠି ସବୁଠି ସମାନ ଅବସ୍ଥା ରହିଛି। କୌଣସି ପ୍ରକାର କେଉଁଠି ବର୍ଷା କିମ୍ବା ପବନର ବିଲକୁଲ ବି ସ୍ଥିତି ନାହିଁ। ଏବଂ ରାସ୍ତାଘାଟ ଯଦି କହିବା, ଅମଲାପୁରମର ଯାହା ସ୍ଥିତି ରହିଛି, ରାସ୍ତାଘାଟ ଖାଁ ଖାଁ ରହିଛି। ଏବଂ ଏଠି ଯେଉଁ ରହିଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ଜିଲ୍ଲାପାଳ ମାନେ, ଅମଲାପୁରମର ଜିଲ୍ଲାପାଳ ବି ସେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ହୋଟେଲ ଗୁଡ଼ିକ ମଧ୍ୟ ଖୋଲା ରହିଛି, କିଛି କିଛି ସେଠି ବ୍ୟବସାୟ ମଧ୍ୟ ସେଠି ହେଉଛି। ଏବଂ ତାପରେ ଯଦି କହିବା ଅନ୍ୟାନ୍ୟ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କଥା, ସେମାନଙ୍କର ତ ବ୍ୟବସାୟ ଜାରି ରହିଛି ଏବଂ କୌଣସି ପ୍ରକାର ସେମିତି ଦୃଶ୍ୟମାନ ହେଉନାହିଁ କଥା ଯାହାକି କହିବ ଯେ ଏଠି ବାତ୍ୟା ହେଉଛି। ଏବଂ ଇଏ ହେଉଛି ସେ ଅମଲାପୁରମର ଚିତ୍ର, ଯେଉଁଠିକି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ବୋଲିକି ଏଠାକାର ଆନ୍ଧ୍ରପ୍ରଦେଶ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପରିକି ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି ସେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରି, ଯିଏକି ଚନ୍ଦ୍ରବାବୁ ନାଇଡୁଙ୍କର ପୁଅ, ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଠି ସେ ସ୍ପଷ୍ଟ କରିଛନ୍ତି ଯେ ଅମଲାପୁରମରେ 11:30 ସମୟରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ସମୟ ଯଦି କହିବା ତେବେ 11ଟା ବାଜିବାକୁ ଯାଉଛି, 10ଟା 45 ମିନିଟ୍ ସମୟ ହେଲାଣି। ଅମଲାପୁରମରେ ବି ସେମିତି କିଛି ସ୍ଥିତି ନାହିଁ ଯାହାକୁ ଦେଖିକି କୁହାଯାଇ ଯାଇପାରିବ ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ବା କରିବାର ଅଛି। ତଥାପି ଆମେ ଅପେକ୍ଷା କରିଛୁ, ଯଦି ପ୍ରଶାସନ ପକ୍ଷରୁ ଏଭଳି ଗୋଟେ କିଛି କୁହାଯାଇଛି ଲ୍ୟାଣ୍ଡଫଲ୍ କରିବା ନେଇକି, 11:30 ପର୍ଯ୍ୟନ୍ତ ଆମେ ଅପେକ୍ଷା ନିହାତି ଭାବେ କରିବା। ଯଦି ସେଇଭଳି ପରିବେଶ ସୃଷ୍ଟି ହେଲା, ସେ ଚିତ୍ର ମଧ୍ୟ ଆପଣ ଜରିଆରେ ରାଜ୍ୟବାସୀ ଯେଉଁମାନେ କି ଓଡ଼ିଶାରେ ବର୍ତ୍ତମାନ ନ୍ୟୁଜ୍ 18 ଦେଖୁଛନ୍ତି, ସେମାନଙ୍କ ପାଖରେ ଆମେ ସଠିକ୍ ସମୟରେ ସଠିକ୍ ଖବର ୱିଥ୍ ପ୍ରୁଫ୍ ଆମେ ତାଙ୍କ ଆଗରେ ପ୍ରସ୍ତୁତ କରିପାରିବା।
ନିହାତି ଭାବରେ ନବେଶ, ଆପଣ ଦିନ ତମାମ ସୂଚନା ଦଉଥିଲେ, ଦିନ ତମାମ ପ୍ରଭାବ ଥିଲା, କିନ୍ତୁ ଏବେ କୌଣସି ପ୍ରଭାବ ନାହିଁ। ଆପଣ ଯେଉଁ ସ୍ଥାନରେ ବି ଠିଆ ହେଇଛନ୍ତି ଆମେ ଦେଖୁଛୁ ବାତ୍ୟାର ଲ୍ୟାଣ୍ଡଫଲ୍ ଜାରି ରହିଥିବା ବେଳେ ମଧ୍ୟ ସେହି ସ୍ଥାନରେ ବର୍ଷା ପବନ ନାହିଁ। ଆମେ ଆଶା କରିବା ଯେ 29 ତାରିଖରେ ଯଦି ତାର ପ୍ରଭାବ ଦେଖା ନଗଲା, ବାତ୍ୟା ଚକମା ଦେଲା ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।